ଜିଲ୍ଲାସ୍ତରୀୟ ସୁଶାସନ ଦିବସ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନର ସଭାଗୃହଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସ ଅବସରରେ ସୁଶାସନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଯୋଗ ଦେଇଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସମ୍ମାନିତ ଅତିଥି ଓ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ଅଟଳ ବିହାରୀ ବାଜପେୟୀ ଜଣେ ଦୂରଦର୍ଶୀ ସମ୍ପନ୍ନ ବ୍ୟକ୍ତି ଥିଲେ। ସେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ କିଭଳି ଶାସନ କରାଯିବ, ସେ ବିକାଶମୂଳକ କାର୍ଯ୍ୟ କରାଯାଇପାରିବ, ତାହା ନିଜ କାର୍ଯ୍ୟରେ ପ୍ରମାଣ କରି ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସ୍ୱର୍ଣ୍ଣ ଚତୁର୍ଭୁଜ ଜାତୀୟ ରାଜପଥ ଯୋଜନା, ଦୂରସଞ୍ଚାର, ଯୋଗାଯୋଗ ଆଦି ବ୍ୟବସ୍ଥା ତାହାର ଉଦାହରଣ ଅଟେ। ସେହିଭଳି ଦେଶର ସୁରକ୍ଷା ପାଇଁ ପୋଖରାନଠାରେ ପରମାଣୁ ବୋମା ପରୀକ୍ଷା କରିଥିଲେ, ଯାହାଫଳରେ କି ବିଶ୍ୱର ଅଧିକାଂଶ ରାଷ୍ଟ୍ର ଭାରତକୁ କଟକଣା ଲଗାଇଥିଲେ। କିନ୍ତୁ ସେ ଏହାକୁ ଭ୍ରୂକ୍ଷେପ ନ କରି ନିଜର ରାଷ୍ଟ୍ରବାଦୀ ଚିନ୍ତାଧାରା କାର୍ଯ୍ୟକାରୀ କରିଚାଲିଥିଲେ। ଏହାର ପ୍ରଭାବରେ ସମଗ୍ର ବିଶ୍ୱ କଟକଣା ଗୁଡ଼ିକ ହଟାଇବାକୁ ବାଧ୍ୟ ହୋଇଥିଲେ। ସେ ସଂସଦରେ ଯେଉଁଭଳି ଢଙ୍ଗରେ ନିଜର ଆଭିମୁଖ୍ୟ ରଖୁଥିଲେ, ବିରୋଧୀ ଦଳମାନେ ମଧ୍ୟ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ କରୁଥିଲେ। ଏହି ଅବସରରେ କବିତା ପାଠ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ ପରିଚାଳନା କରିଥିବା ବେଳେ ତାଙ୍କ ବିଭାଗୀୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।